ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ସମସ୍ତେ ଭଲରେ ଅଛୁ। ଏଠି ହାଇଦ୍ରାବାଦରେ ଆମେ ସମସ୍ତେ ଭଲରେ ଅଛୁ। ଆଜି ମକର ସଂକ୍ରାନ୍ତି ସ୍ପେଶାଲ ଅଛି, ଆମେ କିଛି ବନେଇନୁ। ଭାଇ ଆମର ପ୍ରଶାନ୍ତ ଭାଇ, ଯିଏକି ଆମ ରୁମ୍ରେ ରହୁଛନ୍ତି, ସେ ପ୍ରଶାନ୍ତ ଭାଇ କ'ଣ ଆଳୁଦମ, ଦେଉଳା ଆଳୁଦମ ବନେଇଛନ୍ତି। ସେ ଦେଉଳା ଲୋକ, ଚନ୍ଦନେଶ୍ୱର ଭୋଗରାଇ ଦେଉଳା ଲୋକ, ସେ ଆଳୁଦମ ବନେଇଛନ୍ତି। ଆସନ୍ତୁ ଦେଖିବା। ଏଇ ଦେଖନ୍ତୁ, ସବୁ ବସିଗଲେଣି ଖାଇବା ପାଇଁ, ମୋତେ ଡାକୁଛନ୍ତି, ମୁଁ ଆସିନି, ମୁଁ ଗାଧିଗଲେଣି। ଭାଇମାନେ ସବୁ ବସିଗଲେଣି। ଏଇ ଦେଖ, ଆମ ସାର୍ ବସିଛନ୍ତି, GM sir. ଏଇ ଭାଇ ଆମର ଆଳୁଦମ, ଦେଉଳା ଆଳୁଦମ ବନେଇଛନ୍ତି। ତାଙ୍କ ଘର ସ୍ପେଶାଲ ଦେଉଳା ଅଛି, ସେ ଦେଉଳା ଆଳୁଦମ ବନେଇଛନ୍ତି। ଏଇ ଦେଖନ୍ତୁ ଦେଉଳା ଆଳୁଦମ କେମିତି ତିଆରି ହେଇଛି। ସାର୍ ଦେଖନ୍ତୁ ଟିକେ ପୁରା
ବହୁତ ସୁନ୍ଦର ହେଇଛି, ରିଏଲି ବହୁତ ବଢ଼ିଆ।
ଆପଣ ଜାଣିଛନ୍ତି, କେବେ ଯଦି ଚନ୍ଦନେଶ୍ୱର ଯାଆନ୍ତି ତ ଦେଉଳାକୁ ଯିବେ। ଦେଉଳା ମାନେ ଯେଉଁ ଥାନା ଛକ ପାଖରୁ କାଟିକି ଯିବା ପାଇଁ ପଡ଼ିବ। ହଁ, ଦେଉଳା ମୁଢ଼ି ଆଳୁଦମ ସେଠି ଫେମସ୍ ଅଛି, ବହୁତ ବଢ଼ିଆ ଟେଷ୍ଟି ବି ଅଛି। ଟିକେ ପ୍ରୋବ୍ଲେମ୍ କ'ଣ, ଟିକେ କଲର୍ ଟିକେ ପ୍ରୋବ୍ଲେମ୍ ଅଛି।
କଲର୍ ଦିଆ ହେଇନି।
ଆଚ୍ଛା, ଭାଇ ଆମର ଆଳୁଦମ ସକାଳୁ ସକାଳୁ ଉଠିକି ବନେଇଛନ୍ତି। ତ କାଲି ରାତି 12ଟା 12:30 ବେଳେ ଆଳୁ ସିଝେଇଲେ, ଆଜି 7ଟା ବେଳେ ଆଳୁଦମ ତିଆରି କଲେ। ଡ୍ୟୁଟିରୁ ଆସିଲେ 12ଟା ବେଳେ। ବଢ଼ିଆ ହେଇଛି, ମାନେ ଫେମସ୍ ଦେଉଳା ଆଳୁ କଷା। ଏଇ ଦେଖନ୍ତୁ ଭାଇମାନେ, ସାର୍ ସମସ୍ତେ ମୁଢ଼ିରେ କେମିତି ମିଶିକି ଖାଉଛନ୍ତି। ଆମେ ଆଜି ଟେରେସ୍ ଉପରେ ବସି ସଂକ୍ରାନ୍ତି କାଟିବୁ। ଆମେ ଖାଇବା ପାଇଁ ମୁଢ଼ି ଆଳୁଦମ ଖାଇସାରିଲା ପରେ ମକର ସଂକ୍ରାନ୍ତି ସ୍ପେଶାଲ ପାନ ବନେଇକି ଆମେ ଖାଉଛୁ ଏଠି। ଦେଖନ୍ତୁ ସାଙ୍ଗମାନେ। ଖାଇବା ସରିଲା ପରେ ଭାଇ ଆମର ଯାଇକି ଦେଖନ୍ତୁ ହାଣ୍ଡା କଡ଼ା ସବୁ ଧୋଇବା ପାଇଁ ଲାଗୁଛନ୍ତି। ଇଏ ଅଧିକା ଖାଇଛନ୍ତି, ମଜା କଲି। ଦେଖନ୍ତୁ ଭାଇ ଆମର ଧୋଇବା ପାଇଁ ଲାଗିଛନ୍ତି। ସାଙ୍ଗମାନେ ରହୁଛୁ ଏଇଠି। ଆମ ଭିଡ଼ିଓ ଦେଖିବେ ନିଶ୍ଚିତ, ଦେଖନ୍ତୁ ଆଉ ମତାମତ ଆପଣଙ୍କ ଦିଅନ୍ତୁ କେମିତି ଆମ ଭିଡ଼ିଓ ହେଇଛି। ଯଦି ଭଲ ଲାଗିଥିବ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ ଗୋଟେ କରିବେ। ରହୁଛୁ, ହ୍ୟାପି ସଂକ୍ରାନ୍ତି, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ କଳିଙ୍ଗ। Thank you, ନମସ୍କାର।